ନ୍ୟଷ୍ଟି, ଯେଉଁଟାକି ଆମର କୋଷର ହେଉଛି ମୁଖ୍ୟ ଗୋଟେ ଅଂଶଟା। ପୂର୍ବରୁ ଦୁଇଟି ଅଂଶ ବିଷୟରେ ବର୍ଣ୍ଣନା ସରିଯାଇଛି, ବର୍ତ୍ତମାନ ଆଜି ନ୍ୟଷ୍ଟି ବିଷୟରେ ବର୍ଣ୍ଣନା କରିବା। ତ କୋଷର ନ୍ୟଷ୍ଟିଟା ହେଉଛି ଗୋଟେ ମୁଖ୍ୟ ଅଂଶଟା, ଚିତ୍ରରେ ଦେଖିପାରୁଥିବ, ହେଲା କି? ଗୋଟେ ନ୍ୟଷ୍ଟିର ଗୋଟେ ଚିତ୍ରଟା ଆମେ ନେଇଛନ୍ତି ଏବଂ ନ୍ୟଷ୍ଟିଟା ହେଉଛି କୋଷର ଗୋଟେ ମୁଖ୍ୟ ଅଂଶଟା। ଏହାର ଝିଲ୍ଲି ଦୁଇ ସ୍ତରୀୟ ଓ ଛିଦ୍ରଯୁକ୍ତ ଅଟେ। ଯଦି ଆମେ କହିବା ନ୍ୟଷ୍ଟିର କୋଷ ଝିଲ୍ଲି ଯେଉଁ ଅଛି, ନ୍ୟଷ୍ଟି ଝିଲ୍ଲିଟା କ'ଣଟା ଗୋଟେ ନା ଦୁଇଟା ସ୍ତରକୁ ନେଇ ଗଠିତ। ଗୋଟେ ହେଉଛି ବାହ୍ୟ ସ୍ତର ଗୋଟେ, ଆଉ ଗୋଟେ ହେଉଛି ଅଭ୍ୟନ୍ତର ସ୍ତର ଗୋଟେ। ଭିତରେ ଗୋଟେ ଅଛି, ବାହାରେ ଗୋଟେ ଅଛି, ଦୁଇଟି ଝିଲ୍ଲି ଦ୍ୱାରା ଆବୃତ। ମନେ ରହିଲା? ଏହି ଛିଦ୍ର ମଧ୍ୟ ଦେଇ କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟରେ ଆବଶ୍ୟକୀୟ ପଦାର୍ଥ ଗୁଡ଼ିକ ଆଦାନ ପ୍ରଦାନ ହୋଇଥାଏ। ଯେଉଁ ଦୁଇଟା ଝିଲ୍ଲି ଅଛି, ସେ ଝିଲ୍ଲି ମଧ୍ୟ ଦେଇକିରି ନ୍ୟଷ୍ଟିରୁ, ହେଲା କି, କୋଷ ଜୀବକକୁ ଏବଂ ଆଉ କେଉଁଠିକି ନା ନ୍ୟଷ୍ଟି ମଧ୍ୟକୁ, ନ୍ୟଷ୍ଟିରୁ ବାହାରକୁ କୋଷ ଜୀବକକୁ ଏବଂ ନ୍ୟଷ୍ଟିର ମଧ୍ୟକୁ ବିଭିନ୍ନ ପ୍ରକାର ପଦାର୍ଥ ଗୁଡ଼ିକ ଯିବା ଆସିବା ହୋଇଥାଏ। ବୁଝିପାରିଲ? ନ୍ୟଷ୍ଟିର ଆକାର ଓ ସଂଗଠନ ଅନୁସାରେ କୋଷକୁ ଦୁଇ ପ୍ରକାରରେ ବିଭକ୍ତ କରାଯାଇଛି। ଆମେ କହିପାରିବା ଯେ ପ୍ରାଗ୍ନ୍ୟଷ୍ଟୀୟ କୋଷ ଏବଂ ସୁନ୍ୟଷ୍ଟୀୟ କୋଷ। ମନେ ରଖ, କହିଦେଉଛି ଆଉ ଥରେ, ନ୍ୟଷ୍ଟିର ଆକାର ଆଉ କ'ଣ ସେ ଦେଲା? ଆକାର ଗୋଟେ ଆଉ କ'ଣ ନା ସଂଗଠନ। ଆକାର ଗୋଟେ ଆଉ ଗୋଟେ ଦେଲା କ'ଣ ନା ସଂଗଠନ। ମନେ ରହିଲା? ସଂଗଠନ ଯଦି ଭଲ ଅଛି ନ୍ୟଷ୍ଟିର, that is ନ୍ୟଷ୍ଟିଟା ଯଦି ଆମର ସୁସଂଗଠିତ ହୋଇକିରି ଅଛି, ଆମେ କହିପାରିବା ଯେ ସେଇଟା ହେଉଛି କ'ଣଟା? ସୁନ୍ୟଷ୍ଟୀୟ ଆମେ କହିପାରିବା କୋଷଟା, ସୁନ୍ୟଷ୍ଟୀୟ କୋଷ। ଯଦି କୌଣସି କୋଷର ନ୍ୟଷ୍ଟିଟା ଭଲରେ ଗଠନ ହେଇନି, ତ ଆମେ ସେଇଟା କହୁଥିଲେ କ'ଣ? ପ୍ରାଗ୍ ନ୍ୟଷ୍ଟୀୟ କୋଷ। କ୍ଲିଅର ପୁରା? ଦୁଇଟା ଆମେ ଜାଣିଛନ୍ତି, ହେଲା କି? ତ ମନେ ରଖିବ, ଯେଉଁ କୋଷରେ ନ୍ୟଷ୍ଟି ଆମର ନାହିଁ, that is କ'ଣ କହିପାରିବା ନା ପ୍ରାଗ୍ ନ୍ୟଷ୍ଟୀୟ କହିପାରିବା ଆମେ, ଯେଉଁଟା ପ୍ରାଗ୍ ନ୍ୟଷ୍ଟୀୟ କୋଷ ଆମେ କହିପାରିବା, ହେଲା କି? ତ ମନେ ରଖିବ, ସେମାନଙ୍କର ନ୍ୟଷ୍ଟି ନଥିବ, that is ନ୍ୟଷ୍ଟିଟା ସଂଗଠିତ ନଥିବ, ହେଲା କି? ତା ସହିତ ଆଉ କ'ଣ ନଥିବ ନା କ୍ରୋମୋଜୋମ୍ ମଧ୍ୟ ନଥିବ, କ୍ରୋମୋଜୋମ୍ ମଧ୍ୟ ନଥିବ। ତାପରେ ଆଉ କ'ଣ ନଥିବ ନା କ୍ରୋମୋଜୋମ୍ କିମ୍ବା ଆମେ କହିପାରିବା ଯେଉଁଟା ଗୁଣସୂତ୍ର, ଆଉ ଗୋଟେ ନଥିବ ନ୍ୟୁକ୍ଲିଓଲ୍ସ ନଥିବ, ହେଲା କି? ନ୍ୟୁକ୍ଲିଓଲ୍ସ ନଥିବ, ହେଲା କି? ମନେ ରହିଲା? ଯାହାର ନ୍ୟଷ୍ଟିଟା ସୁସଂଗଠିତ ନଥିବ, ନ୍ୟଷ୍ଟି ଯଦି ନଥିବ ବୋଲେ ନ୍ୟଷ୍ଟିରେ ଯାହା ଯାହା ରହୁଛି ଉପାଦାନ ରହିବ କି କେବେ? ନାହିଁ। ଯଦି ଆମେ କହିବା ନ୍ୟଷ୍ଟିରେ କ'ଣ କ'ଣ ଉପାଦାନ ରହୁଛି, ନ୍ୟଷ୍ଟିରେ ରହୁଛି କ୍ରୋମୋଜୋମ୍ ରହୁଛି ଗୋଟେ, ନ୍ୟୁକ୍ଲିଓଲ୍ସ ଗୋଟେ ରହୁଛି, ଆଉ କ'ଣ ରହୁଛି ନା ବିଭିନ୍ନ ପ୍ରକାର ଗୁଣସୂତ୍ର ଯେଉଁଟା ଆମେ କହୁଛେ, ଯେଉଁଟାକୁ ଆମେ କହିଲେ ଯେ ଗୋଟେ କ'ଣଟା କ୍ରୋମୋଜୋମ୍ ଯାକ। ବୁଝିପାରିଲ ନା? ଯଦି ସୁନ୍ୟଷ୍ଟୀୟ କହିବା, ସୁନ୍ୟଷ୍ଟିରେ ଆମର ସମସ୍ତ କ'ଣ ଥିବ? ସଂଗଠନ ହେଇକି ଥିବ। ନ୍ୟଷ୍ଟିରେ ଭିତରେ କ'ଣ ଗୁଣସୂତ୍ର ଥିବ, ତାର ବିଭିନ୍ନ ପ୍ରକାର ନ୍ୟୁକ୍ଲିଓଲ୍ସ ଯାକ ହେଲେ କ'ଣ ଥିବ? ଉପସ୍ଥିତ ଥିବ। ମନେ ରହିଲା? ଯଦି ଆମେ କହିବା ପ୍ରାଥମିକ ଅବସ୍ଥାରେ ପ୍ରତ୍ୟେକ କୋଷର ନ୍ୟଷ୍ଟି ମଧ୍ୟରେ ସାଧାରଣ ଭାବେ କ୍ରୋମାଟିନ୍ ଜାଲିକା ଥାଏ। ମନେ ରଖିବ, ନାଁଟା ଦେଇଛି ଏଇଠି, ଚିତ୍ର ଦେଖ, କ୍ରୋମାଟିନ୍ ଜାଲିକା ଲେଖିଛି ଏଇଠି, ବୁଝିପାରୁଛ? କ୍ରୋମାଟିନ୍ ଜାଲିକା କେତେବେଳେ ଆସିବ ନା କ୍ରୋମାଟିନ୍ ଜାଲିକାଟା ଆମର ଯେତେବେଳେ ପ୍ରାଥମିକ ଅବସ୍ଥା ଆସିବ, ଯେତେବେଳେ କୋଷର କ'ଣ ନା ନ୍ୟଷ୍ଟିର, ବୁଝିପାରିଲ? ଗୋଟେ କୋଷର ଯେଉଁ ନ୍ୟଷ୍ଟି ଅଛି, ସେ ନ୍ୟଷ୍ଟିର ଯେତେବେଳେ ପ୍ରାଥମିକ ଅବସ୍ଥାଟା ଆସିବ, ଗଠନ ହେବାର ଯେତେବେଳେ ଆରମ୍ଭ ହେବ ନ୍ୟଷ୍ଟିଟା ଭଲରେ, ତାର ପ୍ରାଥମିକ ଅବସ୍ଥାରେ କ୍ରୋମାଟିନ୍ ଜାଲିକା ଯାକ ଆସିବ। ମନେ ରହିଲା କ'ଣ କହିଲି? କୋଷର ବିଭାଜନ ସମୟରେ କ୍ରୋମାଟିନ୍ ଜାଲିକା ଗୁଡ଼ିକ ବିଭାଜନ ପ୍ରକ୍ରିୟା ଦ୍ୱାରା କ୍ରମେ ସୁସ୍ପଷ୍ଟ ଆଉ ସ୍ଥୂଳ ରୂପେ ଧାରଣ କରିଥାଏ, ତାହାକୁ କ୍ରୋମୋଜୋମ୍ କୁହାଯାଏ। ସେ କ୍ରୋମାଟିନ୍ ଜାଲିକା ଗୁଡ଼ିକ ପରବର୍ତ୍ତୀ ସମୟରେ କ'ଣ ହେଇଯିବ ଜାଣିଛ ନା? ନା କ୍ରୋମୋଜୋମ୍ରେ ପରିଣତ ହେଇଯିବ। ମନେ ରଖିବ ଏଇଟା। ମନେ ରହିଲା? କ୍ରୋମୋଜୋମ୍ ଯେଉଁ କ୍ରୋମାଟିନ୍ ଜାଲିକା ଯାକ ଦେଖୁଛ, ଚିତ୍ର ଯାହା ଦଉଡ଼ି ସିଙ୍ଗିଲ ସିଙ୍ଗିଲ ଦଉଡ଼ି ଆକାରରେ ଅଛି ନା ନାହିଁ? ଚିତ୍ରଟା ଦେଖ, ହେଲା କି? ସିଙ୍ଗିଲ ସିଙ୍ଗିଲ ଦଉଡ଼ି ଆକାରରେ ଅଛି ଚିତ୍ରଟା। ସେ ସିଙ୍ଗିଲ ସିଙ୍ଗିଲ ଦଉଡ଼ି ଆକାର ଚିତ୍ରଟାକୁ ଆମେ କ'ଣ କହିବା ନା କ୍ରୋମାଟିନ୍ ଜାଲିକା ଯାକ। ମନେ ରହିଲା ନା? ଏବଂ ସେ କ୍ରୋମାଟିନ୍ ଜାଲିକା ଯାକ ଯେତେବେଳେ କ'ଣ ହେଇଯିବେ ନା କିଛି ନିର୍ଦ୍ଦିଷ୍ଟ ଗୋଟେ ସମୟ ପରେ ସ୍ଥୂଳ ହେଇଯିବେ, ଗୋଟିଏ ଜାଗାରେ ସଂଗଠିତ ହେଇଯିବେ, ସେତେବେଳେ ସେମାନେ କ'ଣ ହେଇଯିବେ? କ୍ରୋମୋଜୋମ୍ରେ ପରିଣତ ହେଇଯିବେ। ମନେ ରହିଲା? ପ୍ରତ୍ୟେକ କ୍ରୋମୋଜୋମ୍ ସାଧାରଣ ଭାବରେ ଗୋଟିଏ ଡିଏନ୍ଏ ଅଣୁ ଦ୍ୱାରା ଗଠିତ ହୋଇଥାଏ ଏବଂ ଗୋଟିଏ ପ୍ରକାରର ଜାତିର ସମସ୍ତ ଜୀବଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ବହନ କରିଥାଏ। ତେଣୁ ପ୍ରତ୍ୟେକ ଜାତିର ଜୀବ ପାଇଁ କ୍ରୋମୋଜୋମ୍ ସଂଖ୍ୟା ସବୁଦିନେ ସମାନ ଥାଏ।
ମନେ ରଖିବ, ଯେଉଁ କ୍ରୋମୋଜୋମ୍ ଯାକ ଆସିଲା, କ୍ରୋମୋଜୋମ୍ କ'ଣ ଥାଉଛି ନା ଡିଏନ୍ଏର ଅଣୁ ଯାକ ଥାଉଛି କ୍ରୋମୋଜୋମ୍ରେ। ମନେ ରଖିବ ଏଇଟା। ଯେଉଁ ଆମେ ଚିତ୍ରଟା ଦେଖୁଛନ୍ତି, ଏ ଚିତ୍ରଟା ମୋର କି ଚିତ୍ରଟା ନା ଏଇଟା ହେଉଛି ଗୋଟେ ମୋର କ'ଣଟା? କ୍ରୋମୋଜୋମ୍ଟା। ଚେକ୍ କର ଏଇଟା। ଏଇଟା ହେଉଛି ମୋର କ'ଣଟା ଗୋଟେ ନା ଏଇଟା ହେଉଛି ମୋର ଗୋଟେ କ୍ରୋମୋଜୋମ୍ର କ'ଣ ଡିଏନ୍ଏ ଅଣୁ ଚିତ୍ରଟା ଏଇଟା। ଦେଖିପାରୁଛ ଚିତ୍ରଟା? ହେଲା କି? ଏଇଟା ହେଉଛି କ'ଣଟା ଗୋଟେ ଡିଏନ୍ଏ ଅଣୁ। ମନେ ରହିଲା? ଏ ଡିଏନ୍ଏ ଅଣୁଟା କେଉଁଠି ଅଛି? କ୍ରୋମୋଜୋମ୍ରେ ଅଛି। ମନେ ରହିଲା ନା ନାହିଁ? ତ କ୍ରୋମୋଜୋମ୍ ଯାହା କେଉଁଠି ଅଛି? ସୁନ୍ୟଷ୍ଟିୟ କୋଷରେ ଅଛି କ୍ରୋମୋଜୋମ୍ ଯାହା। ମନେ ରହିଲା? ତ ଦେଖ, ଯେଉଁ ଡିଏନ୍ଏଟା ଆସିଲା, ଏ ଡିଏନ୍ଏଟା ଆମର କ'ଣଟା ନା ଡିଏନ୍ଏଟା ହେଉଛି ଗୋଟେ ଗୁଣର ଗୋଟେ କ'ଣ ଯା ନା ବାହକ ଯାକ। ମନେ ରହୁଛି କ'ଣ କହୁଛି? ବିଭିନ୍ନ ପ୍ରକାର ଏମାନେ ଗୁଣଟାକୁ ଧାରଣ କରିଥାନ୍ତି। ଆମର ପୈତୃକ ଗୁଣ ହେଇପାରେ କିମ୍ବା ଆମର ପୂର୍ବଜମାନଙ୍କର ବିଭିନ୍ନ ଗୁଣ ଯାକ, ହେଲା କି? ସେ ଗୁଣ ଯାକ ଆମର ଧାରଣ କରିଥାନ୍ତି କିଏ ନା ଡିଏନ୍ଏ ଯାକ। ବୁଝିପାରିଲ? ଏବଂ ସେ ଡିଏନ୍ଏ ଯାକ ନିର୍ଦ୍ଦିଷ୍ଟ ଗୋଟେ ଜାତି ପାଇଁ, ମନେ ରହିଲା, ନିର୍ଦ୍ଦିଷ୍ଟ ଜାତି ପାଇଁ ନିର୍ଦ୍ଦିଷ୍ଟ ସଂଖ୍ୟା ଏକା ଥିବ। ମନୁଷ୍ୟ ଜାତି ମାନେ କ'ଣ କହିବା ନା ତାର 23 ଯୋଡ଼ା ଆସିବ, ହେଲା କି? ଯଦି ଆମେ ବିରାଡ଼ି ଜାତି କହିବା, ସେମାନଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ଗୋଟେ ସଂଖ୍ୟାଟା ଆସିବ, ହେଲା କି? ଯଦି ଆମେ ନିର୍ଦ୍ଦିଷ୍ଟ ବୃକ୍ଷମାନଙ୍କର କଥା କହିବା ଜାତିଟା, ସେମାନଙ୍କର ହେଲେ କ'ଣ ଆସିବ ନା ଗୁଣସୂତ୍ର ନିର୍ଦ୍ଦିଷ୍ଟ ସଂଖ୍ୟାର ଆସିବ। ତ ଗୁଣସୂତ୍ର ସଂଖ୍ୟାଟା ସବୁ ଜାତି ପାଇଁ ଭିନ୍ନ ଭିନ୍ନ ଅଟେ ଏବଂ ଗୋଟିଏ ଜାତି ପାଇଁ ତାର ଗୁଣସୂତ୍ରଟା ସବୁଦିନ ସମାନ ସମାନ ଆସିବ ଗୋଟିଏ ଜାତିର ସବୁ ଯାକ। ମନେ ରହିଲା? ତାପରେ ଆସିଲା କ୍ରୋମୋଜୋମ୍। କ୍ରୋମୋଜୋମ୍ ସେ କହୁଛି ଯେ ଡିଏନ୍ଏ ଅଣୁ ଗୋଟିଏ ପ୍ରାଗ୍ନ୍ୟଷ୍ଟିୟ କୋଷରେ ଜାଲିକା ସୁସଂଗଠିତ କରିନଥାଏ। That is, ଆମେ ଯଦି କହିବା ଗୋଟେ କ୍ରୋମୋଜୋମ୍ଟେ ପ୍ରାଗ୍ନ୍ୟଷ୍ଟିୟ କୋଷରେ ସୁସଂଗଠିତ ଭାବରେ ରହୁଛି କି ନା ନାହିଁ, ରହୁନାହିଁ। ତ ଗୋଟିଏ ସୁନ୍ୟଷ୍ଟିୟ କୋଷରେ ସର୍ବଦା ଆମର ଯେଉଁ କ୍ରୋମୋଜୋମ୍ର ଅଣୁଟା ସେ ସଂଗଠିତ ଆକାରରେ ରହୁଛି। ବୁଝିପାରିଲ? ଯଦି ଆମେ କହିବା ଗୋଟେ ଡିଏନ୍ଏ ଅଣୁଟା କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇଥାଏ ଏବଂ କ୍ରୋମୋଜୋମ୍ ଦୁଇଟି ଏକକ ସୂତ୍ର ମଧ୍ୟରେ ଥିବା ସେଣ୍ଟ୍ରୋମିୟର ଦ୍ୱାରା ସଂଯୁକ୍ତ ହୋଇଥାନ୍ତି। ତ ମନେ ରଖିବ, ଏଇଟା କେତେଟା ଆମର କ୍ରୋମୋଜୋମ୍ ଅଛନ୍ତି? ଦୁଇଟି ଅଛି ନା ଦୁଇଟି ଆମର ଅଛି। That is, ଏଇଟା ଗୋଟେ କ୍ରୋମୋଜୋମ୍, ହେଲା କି? ତାପରେ ଏଇଟା ଆଉ ଗୋଟେ କ୍ରୋମୋଜୋମ୍। ଏକ ଯୋଡ଼ା କ୍ରୋମୋଜୋମ୍ ଅଛି ନା ନାହିଁ ଆମର? ସେ ପରସ୍ପର ଯେଉଁ ଦୁଇଟା ଆମର କ୍ରୋମୋଜୋମ୍ ଦେଖୁଛ, ମଝିରେ କ'ଣ ହେଇଛନ୍ତି? ପରସ୍ପର ବାନ୍ଧି ହେଇକି ଅଛନ୍ତି ନା ନାହିଁ ଏଇଠି ସେଣ୍ଟରରେ? ସେଇଟାକୁ ଆମେ କହିବା କ'ଣ? ସେଣ୍ଟ୍ରୋମେର। ମନେ ରଖିବ ଏଇଟା। ପରସ୍ପର ଯେଉଁ କ୍ରୋମୋଜୋମ୍ ଯାକ ଯେଉଁ ସ୍ଥାନରେ ସଂଗଠିତ ହୋଇକିରି ବାନ୍ଧି ହୋଇକିରି ଅଛନ୍ତି କେନ୍ଦ୍ରକୁ, ସେ ସ୍ଥାନଟାକୁ ଆମେ କହିବା ସେଣ୍ଟ୍ରୋମେର। ମନେ ରହିଲା? ପ୍ରତ୍ୟେକ ଏକକ ସୂତ୍ର ସାଧାରଣ ଭାବରେ ଡିଏନ୍ଏ ଅଣୁ ଏବଂ ହିଷ୍ଟୋପ୍ରୋଟିନ୍ ଦ୍ୱାରା ଗଠିତ ହୋଇଥାନ୍ତି। ମନେ ରଖିବ ଏଇଟା। ଯେଉଁ ପ୍ରତ୍ୟେକ ଯେଉଁ ଦୁଇଟା ଆମର କ୍ରୋମୋଜୋମ୍ ଥାଉଛି, ସେ କ୍ରୋମୋଜୋମ୍ର ଯେଉଁ ପ୍ରତ୍ୟେକ କ'ଣ ଯାଉଛି ନା ଡିଏନ୍ଏ ଅଣୁ ଯାକ, ହେଲା, ଏଇ ଯେଉଁଟା କହିବା ଆମେ ଗୋଟେ ଗୋଟା କହିବା କ'ଣ ଯାକ? କ୍ରୋମୋଟିଡ୍ ଯାକ ଆମେ କହୁଥିଲେ। ସିଙ୍ଗିଲ୍ ସିଙ୍ଗିଲ୍ ଯଦି ଆମେ କହିବା, ସେଟା କ'ଣ କହିବା? କ୍ରୋମୋଟିଡ୍। ମନେ ରହିଲା? ଯେଉଁ କ୍ରୋମୋଜୋମ୍ର ଦୁଇଟା ରହୁଥିଲେ, ଗୋଟେ କ୍ରୋମୋଜୋମ୍ରେ ଦୁଇଟା ଡିଏନ୍ଏ ଲାଗିକି ରହୁଥିଲେ ବା ଦୁଇଟା କ'ଣ କ୍ରୋମୋଟିଡ୍ ଜାଲିକା ଆମେ କହୁଥିଲେ ସେଗୁଡ଼ାକୁ, ହେଲା କି? ତ ମନେ ରଖିବ, ସେମାନେ ହିଷ୍ଟୋନ୍ ଆଉ ହିଷ୍ଟୋନ୍ ପ୍ରୋଟିନ୍। ମନେ ରଖିବ ଏଇଟା କି ପ୍ରୋଟିନ୍? ହିଷ୍ଟୋନ୍। ସେ ହିଷ୍ଟୋନ୍ ପ୍ରୋଟିନ୍ରେ ତିଆରି କିଏ ନା ଆମର ଯେଉଁ ଆସିବ କ'ଣ ଯାକ ନା କ୍ରୋମୋଜୋମ୍ ଯାକ। ମନେ ରହିଲା? ଯେଉଁ କ୍ରୋମୋଜୋମ୍ ଯାକ ଆମର କ'ଣ ଦଉଡ଼ି ଆକାରର ଯେଉଁ କ୍ରୋମୋଜୋମ୍ ଯାକ, ସେଗୁଡ଼ା ହିଷ୍ଟୋନ୍ ପ୍ରୋଟିନ୍ରେ ଗଠିତ ସେମାନେ। ମନେ ରହିଲା? ଆଉ ଥରେ ସରଳ ଭାବରେ କହିଦେଉଛି। ଗୋଟେ କୋଷରେ, ହେଲା କି, ଗୋଟେ କୋଷରେ କ'ଣ ଥାଉଛି ନା ଗୋଟେ କୋଷରେ ସର୍ବଦା ଗୋଟେ ନ୍ୟୁକ୍ଲିୟସଟେ ଥାଉଛି, ନ୍ୟଷ୍ଟି। ଗୋଟେ କୋଷରେ ନ୍ୟଷ୍ଟି ଥାଉଛି ଏବଂ ସେ ନ୍ୟଷ୍ଟିଟା, ହେଲା କି, ସେ ନ୍ୟଷ୍ଟିର ଭିତରେ ଆମର ଥାଉଛି କ'ଣ ଯାକ? କ୍ରୋମୋଜୋମ୍ ଯାକ ଥାଉଛି। ମନେ ରହିଲା? ଏବଂ ସେ କ୍ରୋମୋଜୋମ୍ର ଭିତରେ ଆମର କ'ଣ ଥାଉଛି? ଡିଏନ୍ଏର ଅଣୁ ବା ଗୁଣସୂତ୍ର ବୋଲି ଆମେ ଯେଉଁଟାକୁ କହିପାରିବା।